ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ସଂସଦରେ ଉପସ୍ଥାପିତ ହେଲା ବର୍ଷ 2024-25ର କାମଚଳା ବଜେଟ୍। ଟ୍ୟାକ୍ସ ସ୍ଲାବ୍ ଅପରିବର୍ତ୍ତିତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରେଳ, କୃଷିକୁ ଫୋକସ୍। କାମଚଳା ବଜେଟକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ଦେଶର ଭବିଷ୍ୟତ ନିର୍ମାଣ କରିବ ଐତିହାସିକ ବଜେଟ୍। ବିରୋଧୀଙ୍କ ଚିରାଚରିତ ସମାଲୋଚନା, ଏହି ନୈରାଶ୍ୟଜନକ ବଜେଟ୍ରେ ଗରିବଙ୍କ ପାଇଁ କିଛି ନାହିଁ। ସରଗରମ ହେବ ବଜେଟ୍ ଅଧିବେଶନରେ ଗୃହକାର୍ଯ୍ୟ। ପୂର୍ବପରି ମୁଦ୍ରାସ୍ଫୀତି, ବେକାରୀ ସମସ୍ୟା ଓ ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଝାଡ଼ଖଣ୍ଡରେ ହାଇ ଭୋଲ୍ଟେଜ୍ ଡ୍ରାମା ଜାରି। କୋର୍ଟରେ ହାଜର ହେବା ପରେ ଦିନିକିଆ ନ୍ୟାୟିକ ହାଜତକୁ ଗଲେ ହେମନ୍ତ ସୋରେନ। ଜେଏମ୍ଏମ୍ ନେତୃତ୍ୱାଧୀନ ମେଣ୍ଟ ବିଧାୟକଙ୍କ ସହ ରାଜଭବନରେ ପହଞ୍ଚିଲେ ଚମ୍ପାଇ ସୋରେନ। ଜ୍ଞାନବାପୀ ମସଜିଦ୍ ପରିସରରେ ଆରମ୍ଭ ହେଲା ପୂଜାର୍ଚ୍ଚନା। ଗତକାଲି ହିନ୍ଦୁ ପକ୍ଷଙ୍କୁ ପୂଜା ଅନୁମତି ଦେଇଥିଲେ ବାରାଣସୀ କୋର୍ଟ। ଅନ୍ତରୀଣ ବଜେଟକୁ ରାଜ୍ୟ ବିଜେପିର ସ୍ୱାଗତ। ଚାଷୀ, ଗରିବ, ଯୁବ ଏବଂ ମହିଳାଙ୍କ ସଶକ୍ତିକରଣ ହେବ ବୋଲି କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ପ୍ରତିକ୍ରିୟା, ମଧ୍ୟବିତ୍ତଙ୍କୁ ଶୋଷିବା ପାଇଁ ହୋଇଛି ବ୍ୟବସ୍ଥା। 2024 ନିର୍ବାଚନ ପାଇଁ ରାଜ୍ୟ ପୋଲିସର ପ୍ରସ୍ତୁତି। ଅବାଧ ଓ ନିରପେକ୍ଷ ନିର୍ବାଚନ ପୋଲିସର ମୁଖ୍ୟ କର୍ତ୍ତବ୍ୟ କହିଲେ ଡିଜିପି। କଟକରେ ସବୁ ଜିଲ୍ଲାର ଏସ୍ପିମାନଙ୍କ ସହ ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ବି ଖୋଲିଲାନି ଶ୍ରୀମନ୍ଦିର ଚାରିଦ୍ୱାର। ରାଜ୍ୟ ସରକାରଙ୍କ ଉଦାସୀନତାକୁ ଦାୟୀ କଲେ ସେବାୟତ ଏବଂ କଂଗ୍ରେସ କର୍ମୀ। ନୂଆ ଜିଲ୍ଲାପାଳ କହିଲେ, ମନ୍ଦିର ପ୍ରଶାସନ ଓ ପରିଚାଳନା କମିଟି ସହ କରିବେ ଆଲୋଚନା। କଳା ଜିରା ଚାଉଳରେ ତିଆରି ହେବ ମହାପ୍ରଭୁଙ୍କ ମହାପ୍ରସାଦ। କୋରାପୁଟରୁ ପୁରୀ ଗଲା ଜିଆଇ ଟ୍ୟାଗ୍ ପ୍ରାପ୍ତ ଚାଉଳ। ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିରରେ ଅର୍ପଣ ପରେ ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା। ଆସନ୍ତାକାଲିଠାରୁ ବାରବାଟୀରେ ଓଡ଼ିଶାର ପଞ୍ଚମ ରଣଜୀ ମ୍ୟାଚ୍। ପୁଡୁଚେରୀ ସହ ହେବ ମୁକାବିଲା। ମ୍ୟାଚ୍ ପୂର୍ବରୁ ଟିମ୍ ଓଡ଼ିଶାର ଜୋରଦାର ନେଟ୍ ପ୍ରାକ୍ଟିସ୍। ଶେଷ ଚାରୋଟି ମ୍ୟାଚ୍ରୁ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହ 9 ପଏଣ୍ଟରେ ରହିଛି ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ww.etvbharat.comରେ।